12 ଦିନ ହେଲାଣି ରାଜଧାନୀର ରାଜରାସ୍ତାରେ ପଡ଼ି ରହିଛନ୍ତି ଶିକ୍ଷକ। ଖୋଲା ଆକାଶ ତଳେ ବର୍ଷାରେ ଭିଜି ନିଜର ହକ୍ ପାଇଁ ଲଢ଼େଇ କରୁଛନ୍ତି। ଜୀବିକା ପାଇଁ ଜୀବନ ଏଠି ବାଜି ଲାଗିଛି। କାଲି ପୂରିବ ଡେଡଲାଇନ୍, ନିଷ୍କର୍ଷ ନ ବାହାରିଲେ ବଡ଼ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ଶିକ୍ଷକମାନେ।
ସୋମବାର ଡେଡଲାଇନ୍। ସରକାର ଠୋସ୍ ନିଷ୍ପତ୍ତି ନ ନେଲେ ଭୟାବହ ହେବ ପରିସ୍ଥିତି। ଶିକ୍ଷକଙ୍କ ଚେତାବନୀ, ଧାରଣାରେ ସାମିଲ ହେବେ ଅଭିଭାବକ ଓ ଛାତ୍ରଛାତ୍ରୀ। ସ୍କୁଲ କଲେଜରେ ତାଲା ପଡ଼ିବ। ଏହାପରେ ଯାହା ସବୁ ଅଘଟଣ ଘଟିବ ସେଥିପାଇଁ ଦାୟୀ ରହିବେ ସରକାର।
ଆସନ୍ତାକାଲି ଯଦି ସରକାର ଆମର ଦାବିକୁ ପୂରଣ ନ କରନ୍ତି, ତାହେଲେ ରାଜରାସ୍ତାରେ ଲକ୍ଷାଧିକ ଲୋକ ଆମର ଏଠି ଏକାଠି ହେବେ, ଛାତ୍ର ସମାଜ ମଧ୍ୟ ଏକାଠି ହେବେ, ବୁଦ୍ଧିଜୀବୀ ମାନେ ଏକାଠି ହେବେ ଏଠି ସମସ୍ତେ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଆମର ଦାବିକୁ ଆସନ୍ତାକାଲି ସୋମବାର ଯେଉଁ ଡେଡ଼ଲାଇନ୍ ଅଛି, ମୁଖ୍ୟମନ୍ତ୍ରୀ ଆମ ଦାବିକୁ ନିଶ୍ଚିତ ପୂରଣ କରିବେ।
12 ଦିନ ହେଲାଣି ଧାରଣାରେ ଶିକ୍ଷକ ଓ ଅଧ୍ୟାପକ। ଖରା ବର୍ଷାକୁ ଖାତିର ନାହିଁ। ନିଦ ଭାଙ୍ଗୁନି ସରକାରଙ୍କର। 15 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ବ୍ଲକଗ୍ରାଣ୍ଟ ସ୍କୁଲ ଓ କଲେଜରେ ଏକ ପ୍ରକାର ପାଠ ପଢ଼ା ଠପ୍। ସୋମବାର ସାରା ରାଜ୍ୟରୁ ରାଜଧାନୀରେ ଏକାଠି ହେଉଛନ୍ତି ପ୍ରଧାନ ଶିକ୍ଷକ ଓ କଲେଜ ପ୍ରିନ୍ସିପାଲ।
ଆମେ ଆଶା ରଖିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ହସ୍ତକ୍ଷେପ କରିବେ ଏବଂ ଆସନ୍ତାକାଲି ହିଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ପୂର୍ଣ୍ଣ ଅନୁଦାନ ପ୍ରଦାନ କରିବାରେ ସଫଳ ହେବେ।
ପୂର୍ବରୁ ଦୁଇ ପୂର୍ବତନ ମନ୍ତ୍ରୀ ଧାରଣା ସ୍ଥଳକୁ ଆସି ଫେଲ୍ ମାରିଛନ୍ତି। ସଚିବାଳୟରେ ବସିଥିବା ବିଭାଗୀୟ ମନ୍ତ୍ରୀଙ୍କ ବୈଠକରେ ବି ଫେଲ୍। ସମସ୍ତଙ୍କ ନଜର ସୋମବାର ସରକାରଙ୍କ ନିଷ୍ପତ୍ତି ଉପରେ।
ଆନ୍ଦୋଳନ ପୁରା ସାଂଘାତିକ ହେବ, ଯେଉଁଥିରେ ସରକାରଙ୍କର ଅବସ୍ଥା ଅତି ସଙ୍ଗୀନ ହେବ। ଆଉ ଯଦି ଆବଶ୍ୟକ ପଡ଼େ ଆନ୍ଦୋଳନକୁ ମଧ୍ୟ ଗାଁକୁ ଯିବ, ବିଦ୍ୟାଳୟକୁ ଯିବ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଏଥିରେ ଅଭିଭାବକ ସାମିଲ ହେବେ, ଛାତ୍ରଛାତ୍ରୀ ସାମିଲ ହେବେ। ଏଭଳି କଡ଼ା ଚେତାବନୀ ଦେଇଛନ୍ତି ଯେଉଁମାନେ ଶିକ୍ଷକମାନେ, ଅଧ୍ୟାପକମାନେ। ତେବେ ଦେଖାଯାଉ ଏ ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରସାଦ ମଣ୍ଡଳଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.